ଯାଜପୁର ଜିଲ୍ଲା ଧର୍ମଶାଳାର କବି ଗୌତମ ଜେନା ଫାଉଣ୍ଡେସନ ପକ୍ଷରୁ ଉତ୍କଳ ସାହିତ୍ୟ ସମାଜ ଶ୍ରୀରାମଚନ୍ଦ୍ର ଭବନ, କଟକ ପରିସରରେ ପୁସ୍ତକ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁସ୍ତକ ଲୋକାର୍ପଣ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ବେଣୁଧର ପାଢ଼ୀ, ଟ୍ରଷ୍ଟର ଉପଦେଷ୍ଟା ତଥା ଗୋକର୍ଣ୍ଣିକା ସମ୍ପାଦକ ରମାକାନ୍ତ ଜେନା ଯୋଗଦେଇ ପୁସ୍ତକ ମଣିଷର ପ୍ରକୃତ ବନ୍ଧୁ, ସୁଖ ଦୁଃଖର ସାଥୀ। ଯିଏ ପୁସ୍ତକ ସହିତ ସମ୍ପର୍କ ନିବିଡ଼ କରେ, ସେ ଜୀବନରେ ସଫଳତା ପାଏ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ କବି ରକ୍ଷକ ନାୟକ ଏବଂ ପ୍ରାବନ୍ଧିକ ପ୍ରଫେସର ଡକ୍ଟର ନଟବର ଶତପଥୀଙ୍କୁ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ରଷ୍ଟର ସମ୍ପାଦକ ମହେଶ୍ୱର ପାଢ଼ୀ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ କବି ଗୌତମ ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଦ୍ୱିତୀୟ ଅଧିବେଶନରେ କବି ରବୀନ୍ଦ୍ର ବିହାରୀଙ୍କ ସଭାପତିତ୍ୱରେ ଏବଂ ଅଧ୍ୟାପିକା ରଶ୍ମି ରାଣୀ ଦାସଙ୍କ ସଂଯୋଜନାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ କବି ସ୍ୱରଚିତ କବିତା ପାଠ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କବି ଗୌତମ ଜେନା ଆମ ସମୟରେ ଜଣେ ବିଶିଷ୍ଟ କବି, ମୋର ଅଗ୍ରଜ। ତାଙ୍କ କବିତା ଦ୍ୱାରା ମୁଁ ଉତ୍ସାହିତ, ଅନୁପ୍ରାଣିତ ଏବଂ ସେଇ କବି ଗୌତମ ଜେନାଙ୍କ ନାମରେ ନାମିତ ଗୌତମ ଜେନା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ମୋତେ ଆଜି କବିତା ପାଇଁ ପୁରସ୍କୃତ କରାଗଲା। ସେଥିପାଇଁ ଅନୁଷ୍ଠାନକୁ ମୋର କୃତଜ୍ଞତା ଜଣାଉଛି ଏବଂ ବିଶେଷ କୃତଜ୍ଞତା ମୋର କବି ଗୌତମ ଜେନାକୁ, ଯିଏ ମୋର ପ୍ରିୟ।
କବି ଗୌତମ ଜେନା ଫାଉଣ୍ଡେସନ, ଏହା ହେଉଛି ମୋ ପରିବାରର ଏକ ପରିକଳ୍ପନା। ମୋର ସାହିତ୍ୟ କୃତି ସମ୍ପର୍କରେ ମୂଲ୍ୟାୟନ କରିବା ପାଇଁ ଏବଂ ଏ ସମ୍ପର୍କରେ ଅଧିକ ଗବେଷଣା ହେବା ପାଇଁ ଏଇଭଳି ଏକ ଅନୁଷ୍ଠାନ ତିଆରି କରାଗଲା, ଯେଉଁଠି ପ୍ରାବନ୍ଧିକମାନଙ୍କୁ ପ୍ରୋତ୍ସାହିତ କରାଯିବ, କବିମାନଙ୍କୁ ପ୍ରୋତ୍ସାହିତ କରାଯିବ ଏବଂ ଗବେଷକମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରାଯିବ। ତତ୍ସହିତ ମୋର ଯେଉଁ କବିତା ରହିଛି, ସେ ସମ୍ପର୍କରେ ଗବେଷଣା ମଧ୍ୟ କରାଯିବ। ଏଇଥିପାଇଁ ଏଇଭଳି ଏକ ଅନୁଷ୍ଠାନର ପରିକଳ୍ପନା କରାଯାଇଛି।
ମହେଶ୍ୱର ପାଢ଼ୀ, ସମ୍ପାଦକ, କବି ଗୌତମ ଜେନା ଫାଉଣ୍ଡେସନ ଟ୍ରଷ୍ଟ। ଖୁସିର କଥା, ଆଜି ଏ ଶତାବ୍ଦୀ ଭବନ ପରିସରରେ ଓଡ଼ିଶାର ଜଣେ ନାମଦାମୀ ଜଣାଶୁଣା କବି, ବରିଷ୍ଠ କବି, କବି ଗୌତମ ଜେନାଙ୍କ ଉଦ୍ଦେଶ୍ୟରେ ଗୌତମ ଜେନା ଫାଉଣ୍ଡେସନ ଗଠିତ କରାଯାଇଛି। ଏକ ସାହିତ୍ୟିକ ପ୍ରୋତ୍ସାହନ ଅନୁଷ୍ଠାନ। କବିଙ୍କର ସ୍ୱୀକାରୋକ୍ତି ରହିଛି ଏବଂ ତାଙ୍କ ପରିବାରର ମଧ୍ୟ ସ୍ୱୀକାରୋକ୍ତି ରହିଛି। ଏଇ ଯେଉଁ ଫାଉଣ୍ଡେସନ ଆଜି ତାର ପ୍ରଥମ ବାର୍ଷିକ ଉତ୍ସବ ଏଠି ପାଳନ କଲା ଆଜି, ଏହାଦ୍ୱାରା ଯେ ଯେଉଁମାନେ ଓଡ଼ିଆ ସାହିତ୍ୟରେ କିଛି ରୁଚି ରଖିଛନ୍ତି ଏବଂ ଗବେଷଣା କରୁଛନ୍ତି ଏବଂ ଶ୍ରଦ୍ଧାଶୀଳ ଅଛନ୍ତି, ସେଇଭଳି ପ୍ରାବନ୍ଧିକମାନଙ୍କୁ ଏଠି ସମ୍ବର୍ଦ୍ଧନା କରାଯିବାର ପରମ୍ପରା ଆଜି ସୃଷ୍ଟି ହେଲା। ଏବଂ ଆଜି ପ୍ରଥମ ସମ୍ମାନ ପାଇଲେ ବିଶିଷ୍ଟ ପ୍ରାବନ୍ଧିକ ପ୍ରଫେସର ନଟବର ଶତପଥୀ ପ୍ରବନ୍ଧ ପାଇଁ ଏବଂ ତାଙ୍କୁ 5000 ଟଙ୍କା ମଧ୍ୟ ଦିଆଗଲା ମାନପତ୍ର ସହିତ। ଏବଂ କବି ରକ୍ଷକ ନାୟକଙ୍କୁ ମଧ୍ୟ ଆଜି 5000 ଟଙ୍କା ସହିତ ମାନପତ୍ର, ଉପଢୌକନ ପ୍ରଦାନ କରାଗଲା। ଏକ
ଓଡ଼ିଆ ସାହିତ୍ୟକୁ ଆଉ ଟିକେ ଅଧିକା ନେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଉଛି କବି ଗୌତମ ଜେନା ଫାଉଣ୍ଡେସନ ଟ୍ରଷ୍ଟ। ସେ ନିଶ୍ଚିତ ଭାବରେ ଆଜିଠାରୁ, ଇଏ ତ ମାତ୍ର ବର୍ଷକର ପିଲା, କିନ୍ତୁ ଆଜିଠାରୁ ଏ ଟ୍ରଷ୍ଟ ସାରା ଜୀବନ ପର୍ଯ୍ୟନ୍ତ ଏ କାମ କରିବ ଏବଂ ଓଡ଼ିଆ ସାହିତ୍ୟରେ ଅନେକ ପ୍ରବୀଣ, ନୂତନ ଅନ୍ୟମାନଙ୍କୁ ପ୍ରୋତ୍ସାହନ ଦେବ। ଏବଂ ବିଶେଷ କରି ଜଣେ ବୟସ୍କ ସାହିତ୍ୟିକ, ତାଙ୍କୁ ପୁରସ୍କାର 5000 ଟଙ୍କା ଦିଆଯିବ। ଜଣେ 60 ବର୍ଷ କମ୍ କବିଙ୍କୁ ମଧ୍ୟ ପୁରସ୍କାର ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।